ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲ ଥିବେ। ଆପଣମାନେ ସବୁଦିନ ଭଲରେ ରୁହନ୍ତୁ, ଏମିତି ଭଲ ପାଇବା ସବୁବେଳେ ଦିଅନ୍ତୁ। ଆପଣମାନଙ୍କୁ ଆଜି ବୁଲେଇ ନେଇଯାଉଛୁ। ଆପଣମାନେ ଦେଖୁଥିବେ, ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଇଏ ତାରାତାରିଣୀ ପୀଠ। ଆସନ୍ତୁ ଆମେ ଦେଖିବା ତାରାତାରିଣୀ ପୀଠ କେମିତିକା ଓ ଶକ୍ତି ପୀଠକୁ ଆମେ ଦର୍ଶନ କରିବା। ଦେଖନ୍ତୁ, ଇଏ ଚାରିପଟଟି ତାଙ୍କର ପସରା, ଆମର ଯିଏକି ପୂଜା ସାମାନ ମିଳିଥାଏ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବାକୁ ନେଉଛି। ଦେଖନ୍ତୁ, ଏଇଠୁ ଆମେ ଯାଉଛୁ। ଏଣ୍ଟ୍ରି ଆମର ଇଏ ହେଉଛି ଏଣ୍ଟ୍ରି ଗେଟ୍। ଆପଣମାନେ ଦେଖୁଥିବେ, ଏଇଠି ମଙ୍କି ମହାରାଜ ଅଛନ୍ତି। ଦେଖନ୍ତୁ, ମଙ୍କି ମହାରାଜ କେମିତି ଚଣା ଖାଉଛନ୍ତି। ଦେଖନ୍ତୁ, ଏଇଠି ପସରା ପଡ଼ିଛି, ମାଆଙ୍କ ପ୍ରସାଦ। ଆପଣମାନେ ଦେଖୁଥିବେ। ଏଇଠୁ ଆମେ ଯିବୁ ଭିତରକୁ। ଏଇଠି ଫେର ଯାଇକି ଆମେ ଦେଖନ୍ତୁ, ବସ୍ଟି ଠିଆ ହେଇଛି। ଆମେ ସେଇ ବସ୍ରେ ଆମେ ଯିବୁ ଏବେ। ଆମେ ଏଇଠୁ ଟିକଟ କାଉଣ୍ଟରକୁ ଯିବୁ, ଟିକଟଟି ନେବୁ, ଟିକଟ 2ଟା। ଇଏ ହେଉଛି ସେଇ ବସ୍, ଆପଣମାନେ ଦେଖୁଥିବେ। ଏଇ ବସ୍ରେ ଆମେ ତାରାତାରିଣୀ ପୀଠ ପର୍ଯ୍ୟନ୍ତ ଯିବୁ। ବସ୍ର ବହୁତ ସୁବିଧା ଅଛି ଏଇଠି, ଆପଣମାନେ ଦେଖୁଥିବେ। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ବସ୍ଟି ଯାଇଥାଉଛି। ବହୁତ ସୁବିଧା ଅଛି। ଆପଣମାନେ ଦେଖୁଥିବେ, ଏଇ ବସ୍ଟି 10 ମିନିଟ୍, ହର 10 ମିନିଟ୍ରେ ଯାଇଥାଏ। ଲୋକ ଫୁଲ୍ ହେଲା ପରେ ହିଁ ଏ ବସ୍ଟି ଛାଡ଼ିଥାଏ, ମା ତାରାତାରିଣୀ ପୀଠ ପର୍ଯ୍ୟନ୍ତ ନେଇକି ଯାଇଥାଏ। ଦେଖନ୍ତୁ, ଏଇପଟେ ଆମେ ଯିବୁ ଏବେ। ମାତ୍ର 30 ଟଙ୍କା ଟିକଟ ଫିଜ୍ ରହିଥାଏ, ଯିବା ଓ ଆସିବା ଦୁଇଟା ଯାକ, ରିଟର୍ଣ୍ଣ ଅର୍ ଏଣ୍ଟ୍ରି। ଏଇଠି ଆମେ ବସି ପଡ଼ିଲୁ ଏବେ ସିଟ୍ରେ। ଆମେ ଏଇଠୁ ଏବେ ବାହାରିବ, ଗାଡ଼ି ଷ୍ଟାର୍ଟ ହେବ, ଆପଣମାନଙ୍କୁ ଦେଖେଇବୁ। ଲୋକ ଆହୁରି ହେଇନାହାନ୍ତି, ସେଠି ଲୋକ ଆସିବେ, ଆସିଲେ ଫୁଲ୍ ହେଲେ ଗାଡ଼ି ଛାଡ଼ିବ। ଆମେ ଏଇଠୁ ଯିବୁ ତାରାତାରିଣୀ ମାଆଙ୍କ ପୀଠଙ୍କ ପାଖକୁ। ଆପଣମାନେ ଶକ୍ତି ପୀଠକୁ ଦେଖିବେ, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏବେ ଗାଡ଼ି ଛାଡ଼ିବ, ଯିବା ପାଇଁ ଲୋକ ରେଡ଼ି ହେଇଗଲେଣି। ଏଇଠି ଦେଖନ୍ତୁ, ଏଇ ରୋଡ଼ଟି, ଏଇ ରୋଡ଼ ବାଟିଆ ଆମେ ଯିବୁ ଏବେ। ଆପଣମାନେ ଦେଖୁଥିବେ, ବହୁତ ମଜାଦାର ଭିଡ଼ିଓ ହେବ। ମାଆଙ୍କ ଦର୍ଶନ ଆପଣମାନଙ୍କୁ କରେଇବୁ। ଆପଣଙ୍କ ଦେଖନ୍ତୁ, ଗାଡ଼ିଟି ଚାଲୁ ହେଇଗଲା। ଏଠୁ ଆପଣମାନେ ଦୃଶ୍ୟ ଦେଖିବେ, ପୁରା ବଡ଼ ଘାଟି ଦୃଶ୍ୟ। ଏ ଘାଟି ଉପରେ ଏବେ ଗାଡ଼ି ଯିବ। ଦେଖନ୍ତୁ, ଚାଲିଲା ଗାଡ଼ି। ଆପଣମାନେ ଦେଖୁଥିବେ କେମିତି ଘନ ଜଙ୍ଗଲ ଅଛି, ବହୁତ ବ୍ୟୁଟିଫୁଲ୍ ଜଙ୍ଗଲ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ଭିଡ଼ ଅଛି, ବହୁତ ଭକ୍ତ ଆସୁଛନ୍ତି, ଯାଉଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ କେଉଁଠୁ ଦେଖୁଛନ୍ତି, ଆପଣମାନେ ବି ଆସନ୍ତୁ ତାରାତାରିଣୀ ପୀଠକୁ। ଆପଣମାନେ ବହୁତ ମାତ୍ରାରେ ଯୋଗଦାନ କରନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ ଆପଣମାନେ। ଗାଡ଼ିଟି ଚାଲିଲା। ଏଠି ଦେଖନ୍ତୁ, ଟର୍ଣ୍ଣିଂଟି ଆସିଲା, ଟର୍ଣ୍ଣିଂରେ ଉଠିବ ଏଇଠୁ ଘାଟି ଉପରକୁ। ଦେଖନ୍ତୁ ଜଙ୍ଗଲଟି କେତେ ବ୍ୟୁଟିଫୁଲ୍, ବହୁତ ସୁନ୍ଦର ଜଙ୍ଗଲ। ତା ପାଖାପାଖି ଏ ରୋଡ଼ଟି ହେଇଛି ମାଆଙ୍କ ପାଖକୁ ଯିବା ପାଇଁ। और ଆରପଟେ ଅଛି ସିଟ୍ରେ ଯିବା ପାଇଁ, और ଲିଫ୍ଟର ଦୃଶ୍ୟ ବି ଅଛି। ଲିଫ୍ଟରେ ବି ଆପଣମାନେ ଯାଇପାରିବେ। ଲିଫ୍ଟରେ ଯିବା ଆସିବା ଆପଣଙ୍କୁ 51ରୁ 80 ରୁପିସ୍ ପର୍ଯ୍ୟନ୍ତ ଲାଗିବ ଚାର୍ଜ। ଚାଲନ୍ତୁ, ଆମେ ବସ୍କୁ ଚୁନିଥିଲୁ, ଆମେ ବସ୍ରେ ଯାଉଛୁ ଏବେ ଶକ୍ତିପୀଠ ଦେଖିବା ପାଇଁ, ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଆପଣମାନେ ବି ଆସନ୍ତୁ, ବହୁତ ମାତ୍ରାରେ ଆସନ୍ତୁ, ଦର୍ଶନ କରନ୍ତୁ। ଦେଖନ୍ତୁ ରୋଡ଼ଟା କେମିତି ଟର୍ଣ୍ଣିଂଟା ବୁଲିବ। ଦେଖନ୍ତୁ, ବହୁତ ବ୍ୟୁଟିଫୁଲ୍। ଦେଖନ୍ତୁ କେମିତି ରୋଡ଼ଟି ହେଇଛି। ଆପଣମାନେ ଦେଖୁଥିବେ କେମିତି ପାହାଡ଼ଟାକୁ କାଟିକିରି କେମିତି ରାସ୍ତା ବନାଯାଇଛି। ଦେଖନ୍ତୁ, ଆପଣମାନେ ବହୁତ ମାତ୍ରାରେ ଦେଖନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ ରୋଡ଼ଟି କେମିତି ହେଇଛି, ଆପଣମାନେ ଦେଖୁଥିବେ। ଦେଖନ୍ତୁ ରୋଡ଼ର ଦୃଶ୍ୟ ବହୁତ ସୁନ୍ଦର ହେଇଛି।
ଏଇଠୁ ବି ଆମେ ଯିବାକୁ ବହୁତ ଆମେ ହ୍ୟାପି ଥିଲୁ, ବହୁତ ଯିବା ପାଇଁ ଆମର ଯାଇକି ଦେଖିଲୁ, ମାଆଙ୍କୁ ଦର୍ଶନ ବି କଲୁ। ଏବେ ଯାଉଛୁ, ଦେଖନ୍ତୁ। ସମସ୍ତେ ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ ବହୁତ ଉତ୍ସାହ ଅଛୁ। ଦେଖନ୍ତୁ, ଏଇଠି ଆମର ସିଗ୍ନାଲ ବି ଦେଇଛି। ଏଇଠୁ ଫେର ଗୋଟେ ଟର୍ନିଂ ଆସିଲା, ସେ ଟର୍ନିଂରୁ ଫେର ଆମେ ବୁଲିବୁ। ଆପଣମାନେ ଗାଡ଼ି ବି ନେଇକି ଯାଇପାରିବେ ନାହିଁ, ଆପଣମାନେ ଦେଖୁଥିବେ। ଏଇଠି ଫେର ଆମେ ବୁଲିଲୁ, ଦେଖନ୍ତୁ। ଏଠୁ ଫେର ବୁଲିଲୁ, ଆମେ ସିଧା ଯିବୁ। ଆପଣମାନେ ଦେଖୁଥିବେ କେମିତି ପଥର ସାମ୍ପଡ଼ା ବି ଦିଆଯାଇଛି, ସତର୍କରେ ବି ଗାଡ଼ି ଚାଲୁଥାଏ। ମାଆଙ୍କ ଦୟା ଦ୍ୱାରା ସବୁ ହୋଇଥାଏ। ଦେଖନ୍ତୁ, ଆମେ ଯାଉଛୁ, ଆପଣମାନେ ଦେଖୁଥିବେ। ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ସେୟାର କରନ୍ତୁ। ଏମିତି ଭଗବାନଙ୍କ ଭିଡ଼ିଓ ଦେଖନ୍ତୁ ଆପଣମାନେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଦେଖନ୍ତୁ, ଏଇଠି କେମିତି ପାହାଡ଼ଟା ଦେଖନ୍ତୁ, ପଥର ସାପଟା କେମିତି କରାଯାଇଛି, ଆପଣମାନେ ଦେଖୁଥିବେ। ଦେଖନ୍ତୁ ଆପଣମାନେ, ଏଇଠୁ ବୁଲିଲୁ ଆମେ, ଫେର ଆଉ ଟର୍ନିଂରୁ ବୁଲି ବୁଲି ଆମେ ଯାଉଛୁ। ଆପଣମାନେ ଦେଖୁଥିବେ, ଟର୍ନିଂଟି ବୁଲି ବୁଲି ଆମେ ଯିବୁ। ବହୁତ ମାତ୍ରାରେ ଆମେ ଟର୍ନିଂଟି ବୁଲି ବୁଲି ଯାଉଛୁ ଏବେ। ଆପଣମାନେ ଦେଖୁଥିବେ, ଟର୍ନିଂଟି ବୁଲି ବୁଲି ଯିବୁ ଆମେ। ଟର୍ନିଂ ବୁଲିଲୁ, ଏଇଠୁ ସିଧା ଯିବାକୁ ପଡ଼ିବ। ଏଇଠୁ ଫେର ସିଧା ଆମେ ଯାଉଛୁ ଏବେ, ଆପଣମାନେ ଦେଖୁଥିବେ। ଏଇଠୁ ସିଧା ବୁଲି ବୁଲି ଯିବୁ, ଏଇଠୁ ସିଧା ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଆଉ ଗୋଟେ ଟର୍ନିଂ ଆସିଲା ହାରି, ଏଇ ଟର୍ନିଂ ଫେର ଆମେ ବୁଲିବୁ। ଦେଖନ୍ତୁ, ବୁଲିଲା ଗାଡ଼ି। ଦେଖନ୍ତୁ, ଏଇଠି ଦେଇଛି ସ୍ଲୋ ଯିବା ପାଇଁ, ଷ୍ଟପ୍ ବି ଚିହ୍ନ ଅଛି। ଦେଖନ୍ତୁ, ଆମେ ବୁଲି ପଡ଼ିଲୁ, ଫେର ଆମେ ସିଧା ଯିବାକୁ ପଡ଼ିବ। ଏଇଠି ଫେର ଟିକେ ଗଲା ପରେ ଟର୍ନିଂଟି ଅଛି। ଦେଖନ୍ତୁ, ତଳେ କେମିତି ଗୋଟେ ଋଷିକୁଲ୍ୟା ନଦୀ ଯାଇଛି। ଦେଖନ୍ତୁ, ନଦୀଟି ଅଛି, ବଡ଼ ସୁନ୍ଦର ନଦୀଟି। ଦେଖୁଥିବେ ଆପଣମାନେ, ତଳର ଦୃଶ୍ୟ କେମିତି ସୁନ୍ଦର ହେଇଛି। ଆମେ ଏବେ ଘାଟି ଉପରକୁ ଆସିଲୁ ହେରି, ଏବେ ମାଆଙ୍କ ମନ୍ଦିର ପାଖାପାଖି ଆସିଲୁ ହେରି। ଆପଣମାନେ ଦେଖୁଥିବେ, ଆସିଲା ହେରି ମାଆଙ୍କ ମନ୍ଦିର ପାଖାପାଖି। ଏଇଠୁ ଫେର ଆମେ ଓହ୍ଲି ପଡ଼ିବୁ। ଗାଡ଼ି ଆମର ଚାଲିଛି, ଏଇଠି ଓହ୍ଲି ପଡ଼ିବୁ ଆମେ। ଗାଡ଼ିଟି ଏଇଠି ପର୍ଯ୍ୟନ୍ତ, ମାଆଙ୍କ ପୀଠ ପର୍ଯ୍ୟନ୍ତ ଗାଡ଼ିଟି ଆଇଥାଏ। ଆମର ମାଆଙ୍କ ପୀଠ ପାଖକୁ ଗାଡ଼ି ଆସିଲା ହାରି, ଆମେ ଏଇଠୁ ଏବେ ଓହ୍ଲିବି। ଓହ୍ଲାଇ ହୋଇକି ଆମେ ମାଆଙ୍କୁ ଦର୍ଶନ କରିବାକୁ ଯିବୁ। ସବୁ ଲୋକ ବି ଜଲ୍ଦି ଜଲ୍ଦି ଓହ୍ଲିବାକୁ ଚାହିଁଲେଣି। ଆପଣମାନେ ଦେଖୁଥିବେ, ଜଣେ ଜଣେ ହେଇକିରି ଓହ୍ଲି ପଡ଼ିଲେ ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଧୀରେ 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 ଓହ୍ଲୁଛନ୍ତି, ଆପଣମାନେ ଦେଖୁଥିବେ। ଦେଖନ୍ତୁ, କେମିତି ଧୀରେ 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 ଓହ୍ଲୁଛନ୍ତି, ସବୁ ଗୋଟେ ଗୋଟେ ହେଇକି ଓହ୍ଲୁଛନ୍ତି ଭକ୍ତ। ଦେଖୁଥିବେ ଆପଣମାନେ। ଆମର ବି ନମ୍ବର ଆସିଲା, ଆମେ ବି ଓହ୍ଲି ପଡ଼ିବୁ। ଏଠୁ ଆମେ ଯାଉଛୁ। ଦେଖନ୍ତୁ, ଫେର ଗାଡ଼ି ରିଟର୍ଣ୍ଣ ଆସିବ ତଳକୁ, ଲୋକମାନଙ୍କୁ ନେଇକିରି, ଭକ୍ତମାନଙ୍କୁ ନେଇକିରି। ଏଇଠୁ ଫେର ଆମେ ଓହ୍ଲି ପଡ଼ିଲୁ ତଳେ, ଆମେ ଆଗକୁ ଚାଲିଲୁ। ଦେଖନ୍ତୁ, ଆଗକୁ ଆମେ ଚାଲିଲୁ, ଆପଣମାନେ ଦେଖୁଥିବେ। ଆଗକୁ ଚାଲିଲୁ, ଆଗକୁ ଚାଲିଲୁ। ଇଏ ହେଉଛନ୍ତି ଆମର ଭାଇ, ଦେଖୁଥିବେ। ଏପଟେ ଆମେ ଯାଉଛୁ। ଇଏ ହେଉଛି ମନ୍ଦିର। ଦେଖନ୍ତୁ କେମିତି ପାହାଡ଼, କେତେ ସୁନ୍ଦର ପାହାଡ଼ଟିଏ, ବହୁତ ବ୍ୟୁଟିଫୁଲ୍ ପାହାଡ଼ଟିଏ। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଯାଉଛି, ଆପଣଙ୍କୁ ବୁଲେଇକୁ ନେଇଯାଉଛି। ଚାଲନ୍ତୁ, ମୋ ସାଥିରେ ଆପଣମାନେ ଆସନ୍ତୁ। ଦେଖନ୍ତୁ, ମଙ୍କି ମାନେ ଏଇଠି ଗୋଡ଼ ହାତ ଆମେ ଧୁଆ ଧୁଇ ହେଇଯିବୁ। ଏଇଠି ପାଣିର ବହୁତ ସୁବିଧା ଅଛି ପାହାଡ଼ ଉପରେ, ତାରାତାରିଣୀ ମାଆଙ୍କ ପୀଠକ ଉପରେ। ଆପଣ ଦେଖୁଥିବେ, ଶ୍ରଦ୍ଧାଳୁମାନେ ଏଇଠି ପାଣି ପିଅନ୍ତି ବି, ଗୋଡ଼ ହାତ ଧୁଅନ୍ତି ବି। ଦେଖନ୍ତୁ, ଏଠି ଦେଖନ୍ତୁ, ମଙ୍କି ମାନେ ବି ଅଛନ୍ତି। ଆସିଲେଣି ମାଙ୍କଡ଼, ମଙ୍କି, ବହୁତ ମାତ୍ରାରେ ମଙ୍କି ରହିଥାନ୍ତି ଏଇ ପାହାଡ଼ରେ। ଏଇଠି ଗୋଡ଼ ଧୋଇବାର ସୁବିଧା ଅଛି, ହାତ ଧୋଇବାର ସୁବିଧା ଅଛି ଅର ପାଣି ପିଇବାର। ଦେଖନ୍ତୁ ମାଙ୍କ ମନ୍ଦିର, ଇଏ ହେଉଛି ମାଙ୍କ ମନ୍ଦିର ଦୃଶ୍ୟ। ଏଇଟା ପୁରା ଦେଖନ୍ତୁ ତାରାତାରିଣୀ ପୀଠଙ୍କ ଦୃଶ୍ୟ। ଆପଣମାନେ ଦେଖୁଥିବେ ତାରାତାରିଣୀ ମାଙ୍କ ପୀଠର ଦୃଶ୍ୟ। ଦେଖନ୍ତୁ, ଇଏ ହେଉଛି ଦେଖନ୍ତୁ ପାଇପ୍ କେମିତି ସିଷ୍ଟମ କରାଯାଇଛି। ଗୋଟେ ଦେଖନ୍ତୁ ମାଙ୍କଡ଼ ଗୋଟେ ବସିଛନ୍ତି, ପାଣି ପିଇବାକୁ ଆସିଛନ୍ତି ସେଇ ମାଙ୍କଡ଼ଟିଏ। ମଙ୍କି ମହାରାଜ ଏବେ ଆସିଛନ୍ତି ପାଣି ପିଇବାକୁ। ବହୁତ ବି ଖରା ହେଉଛି, ଆପଣମାନେ ଦେଖୁଥିବେ କେମିତି ଖରା ହେଉଛି। ମାଙ୍କଡ଼ମାନେ ପାଣି ପିଇବାକୁ ଆସିଛନ୍ତି। ଦେଖନ୍ତୁ, ଆସିଲେ ଚଣା ଖାଇବେ। ଦେଖନ୍ତୁ, ଚଣାଟି ଖାଇଦେଲେ। ଆପଣମାନେ ଦେଖୁଥିବେ, ଗୋଡ଼ ଧୋଇବାକୁ ଆମେ ଦେଖାଉଛୁ। ଦେଖନ୍ତୁ ଆପଣମାନଙ୍କୁ କେମିତି, ଦେଖନ୍ତୁ ପାଣି ପିଇବ ସେ ମାଙ୍କଡ଼ଟିଏ। ଏଇଠି ଦେଖନ୍ତୁ, ଅଧିକ ମାଙ୍କଡ଼ ଏଇଠି ବଇଥାନ୍ତି। ଆପଣମାନେ ଦେଖନ୍ତୁ, ମାଙ୍କଡ଼ଟି ଗଲେ ହାରି। ଦେଖନ୍ତୁ, ମାଙ୍କଡ଼ଟି ପାଣି ପିଇବାକୁ ଦେଖନ୍ତୁ ଯାଉଛି। ଦେଖନ୍ତୁ କେମିତି ପାଣି ପିଇବ। ଦେଖନ୍ତୁ କେମିତି ପାଣି ପିଇବ ମାଙ୍କଡ଼। ଦେଖନ୍ତୁ, ଶ୍ରଦ୍ଧାଳୁମାନେ ଅଛନ୍ତି। ଇଏ ମାଙ୍କ ମନ୍ଦିର। ଦେଖନ୍ତୁ, ଇଏ ତ ମାଙ୍କ ମନ୍ଦିର। ଆମେ ଏବେ ଯାଉଛୁ ଧୀରେ ଧୀରେ ଆପଣମାନଙ୍କୁ ନେଇକିରି। ଦେଖୁଥିବେ ଆପଣମାନେ। ଦେଖନ୍ତୁ, ନେଇକି ଯାଉଛୁ ଆମେ। ଏଇଠି ଆପଣମାନେ ଦେଖୁଥିବେ, ପ୍ରସାଦ ମିଳିଥାଏ ମାଙ୍କ ଚଢ଼ିବା ପାଇଁ। ଚୁନରି, କପଡ଼ା, ଦୀପ ସବୁ ମିଳିଥାଏ ଏଇଠି। ଆପଣମାନେ ତଳରୁ ବି ଆଣିପାରିବେ। ଏଇଠି ଦେଖନ୍ତୁ, ମହାପ୍ରଭୁଙ୍କର ପୀଠରେ କେମିତି ବନାଯାଇଛି। ଏବେ ସବୁ କାରୁକାର୍ଯ୍ୟ ବନା ଚାଲିଛି। ଆମେ ଧୀରେ ଧୀରେ ଚାଲିଲୁ, ଆମେ ଆପଣମାନଙ୍କୁ ଦେଖେଇ ଦେଉଛୁ। ଦେଖନ୍ତୁ, ଏଇଠି ବହୁତ ମାତ୍ରାରେ ପସରା ପଡ଼ିଥାଏ। ଦେଖୁଥିବେ ଆପଣମାନେ, ବହୁତ ଛାଇ ବି ଅଛି। ଦେଖନ୍ତୁ କେମିତି ଖରା ବି ହେଉଛି। ଏଇଠି ବି କାମ ଏବେ ଚାଲିଛି ତାରାତାରିଣୀ ପୀଠରେ। ବହୁତ ମାତ୍ରାରେ ଏବେ କାମ ଚାଲିଛି। ମାଟି ଚଲା ପାଣି ବିକୁଛନ୍ତି, ଆପଣମାନେ ଦେଖୁଥିବେ। ଆପଣମାନଙ୍କୁ ଦେଖେଇ ଦେଉଛି। ଆମେ ବି ଏଣ୍ଟ୍ରି ମାରି ମାରି ଯାଉଛୁ। ଦେଖନ୍ତୁ, ଏ ମହାପ୍ରଭୁଙ୍କର ଗୋଟେ ଗେଟ୍, ଆପଣମାନେ ଦେଖୁଥିବେ ଗୋଟେ ଗେଟ୍। ଏଇପଟେ ଆମେ ଧୀରେ ଧୀରେ ଯାଉଛୁ। ଏଠି ପୁରା କାମ ଚାଲିଛି ଏବେ, ପୁରା ବ୍ୟୁଟିଫୁଲ୍ କାମ ଚାଲିଛି। ଧୀରେ ଧୀରେ ବହୁତ ସୁନ୍ଦର ହେବ ଏଇ ଜାଗାଟି। ଚାଲନ୍ତୁ, ଆପଣଙ୍କୁ ଧୀରେ ଧୀରେ ନେଇକି ଯାଉଛି, ଆପଣମାନେ ଦେଖୁଥିବେ। ଆମେ ନେଇକି ଯାଉଛୁ ଏବେ। ଏଇଠି ଦେଖିବେ, ଗୋଟେ ଝିଅ ବିକୁଛନ୍ତି ଚଲା ପାଣି, ଯିଏକି ଦହି ପାଣି କହନ୍ତି ତାଙ୍କୁ। ଦେଖନ୍ତୁ, ଦହି ପାଣି, ପାଣି ଦହିରେ ପାଣି ମିଶାଉଥିଲେ। ଆମକୁ ବହୁତ ମାତ୍ରାରେ ଡାକିଲେ ପିଇବା ପାଇଁ। ଆମେ କହିଲୁ ଆସିକି ପୂଜା। ଆପଣମାନେ ଦେଖୁଥିବେ, ଏଠି କେତେ ମଙ୍କି ବଇଛନ୍ତି। ଦେଖନ୍ତୁ, କେତିକି ଯାକ ମାଙ୍କଡ଼ ବଇଛନ୍ତି ଏଇଠି। ଆମେ ଦେଖନ୍ତୁ, ଏଇଠି ଦେଖାଉଛୁ ଏବେ ମାଙ୍କଡ଼ ଚଣା ଖାଉଛନ୍ତି। ଦେଖନ୍ତୁ କେମିତି ଧାଇଁଲେ। ଦେଖନ୍ତୁ, ମାଙ୍କଡ଼ମାନେ ଚଣା ଖାଉଥିଲେ। ଯେଉଁ ବି ଭକ୍ତ ଆସନ୍ତି, ଏମାନଙ୍କୁ ଚଣା ଦିଅନ୍ତି, ଏମାନେ ଖାଇଥାନ୍ତି, ବହୁତ ଖୁସିରେ ଖାଇଥାନ୍ତି ମାଙ୍କଡ଼ମାନେ। ଏବେ ଆମେ ବି ଚଣା ଟିକେ କିଣିବା। ଦେଖୁଥିବେ ଆପଣମାନେ, ଚଣା ଏବେ ମାଠୁ କିଣିବୁ। ଆମେ ଚଣା କିଣିକିରି ମାଙ୍କଡ଼ମାନଙ୍କୁ ଦେବୁ। ଏବେ ମଙ୍କି ମହାରାଜ ଖାଇବେ, ବହୁତ ଖୁସି ରହିବେ। ଦେଖନ୍ତୁ ଆପଣମାନେ, ଚଣା ମାଆଙ୍କୁ କିଣୁଛୁ, ମା ଏବେ ଚଣା ଦେବେ। ଦେଖୁଥିବେ ଆପଣମାନେ, ମା ଦେଲେ ଚଣା। ଦେଖନ୍ତୁ, ହାତଟା ପୁରା ଫୁଲ୍ ହେଇଗଲା ଚଣାରେ। ବହୁତ ବହୁତ ସୁନ୍ଦର। ଦେଖନ୍ତୁ, ମାଙ୍କଡ଼ମାନେ ମୋତେ ଦେଖିକିରି କେମିତି ମୋ ପାଖକୁ ଆସିଲେ ହେରି। ଦେଖୁଥିବେ ଆପଣମାନେ, ମାଙ୍କଡ଼ମାନଙ୍କୁ ମୁଁ ଏବେ ଦେବି। ଦେଖନ୍ତୁ, ଗୋଟେ ଠେଙ୍ଗାରେ ଦେଇଦେଲି। ମାଙ୍କଡ଼ମାନେ କେମିତି ଖାଉଛନ୍ତି ଦେଖନ୍ତୁ, ବହୁତ ଖୁସିରେ ଖାଉଛନ୍ତି। ଦେଖୁଥିବେ ଆପଣମାନେ, ବହୁତ ଖୁସିରେ ଖାଉଛନ୍ତି। ଦେଖନ୍ତୁ, ବହୁତ ଖୁସିରେ ଖାଉଛନ୍ତି, ବହୁତ ହ୍ୟାପି ରହିଲେ। ଚଣା ସରିଗଲା। ମାଟି କହିଲେ ସିଆଡ଼ୁ ଟିକେ ଦିଅନ୍ତୁ, ନହେଲେ ମାଙ୍କଡ଼ ମୋର ବି ଚଣା ନେଇଯିବେ।
ଦେଖୁଛନ୍ତି, ମାନୁନାହାନ୍ତି ମାଙ୍କଡ଼ମାନେ। ଚଣା ଆମେ ଦେଇସାରିଲୁ ଏଇଠି। ଫେର ଆମେ ଆଗକୁ ଯିବୁ, ଆପଣମାନଙ୍କୁ ଦେଖାଇବୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଏଇଠି ବି ଚଲା ପାଣି ବିକୁଛନ୍ତି ଭାଇମାନେ, ମା ମାନେ। ଏଇଠି କାକୁଡ଼ି ସବୁ ପସରା ପଡ଼ିଥାଏ। ଦେଖନ୍ତୁ, ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖୁଥିବେ ଆପଣମାନେ, ଏଇ ହେଉଛି ସିଡ଼ିଟା ଆପଣଙ୍କୁ ଆସିପାରିବାର, ତଳରୁ ସିଡ଼ିରେ ଆସିବା ପାଇଁ ରାସ୍ତାଟି ଏଇଠି ଅଛି। ଆପଣମାନେ ଦେଖନ୍ତୁ, ଏଇଠି ଭିଡ଼ିଓ ଚାଲିଛି ରେକର୍ଡ଼ିଂ ମାଙ୍କ ପୀଠରେ। ଦେଖନ୍ତୁ, ଆପଣମାନେ ଦେଖୁଥିବେ, ଏଠି ଚାଲିଛି ଭିଡ଼ିଓ ରେକର୍ଡ଼ିଂ। ଏଇଠି ଆମର ଚାବିର ଲକ୍ ବନାଯାଉଛି ଏଇଠି, ଆପଣମାନେ ଦେଖୁଥିବେ। ଏଇଠୁ ଆମେ ଉପରକୁ ଚଢ଼ିଗଲୁ, ମାଆଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ଦେଖୁଛନ୍ତି, ଏଇ ହେଉଛି ଏଣ୍ଟ୍ରି ଗେଟ୍। ଆପଣମାନେ ଦେଖୁଥିବେ ଏଣ୍ଟ୍ରି ଗେଟ୍ଟି କେମିତି ହେଇଛି। ଆମେ ମାଆଙ୍କୁ ଦର୍ଶନ କରିବାକୁ ଯିବୁ। ଆପଣମାନେ ଦେଖିଲେ, ଦେଖନ୍ତୁ ଏଣ୍ଟ୍ରି ଗେଟ୍ଟି କେମିତି ହେଇଛି। ଏଇଠୁ ଆମେ ଭିତରକୁ ଯାଉଛୁ ଏବେ। ଦେଖନ୍ତୁ, ଭିତରକୁ ଆମେ ଗଲୁ। ଏଇଠି ଟିକଟ କାଉଣ୍ଟର ଏଇଠି କରିଛନ୍ତି। ମାଆଙ୍କ ଦର୍ଶନ ପାଇଁ ଟିକଟ ନେଉଛନ୍ତି। ଟିକଟଟି ଆମେ କାଟିଲୁ, ଦୁଇଟା ଟିକଟ। ଏଠି ଟିକଟ କାଟିକିରି ଆମେ ଭିତରକୁ ଆମେ ଗଲୁ, ଏଣ୍ଟ୍ରି ମାରିଲୁ। ଏଇଠି ଦେଖିବେ ଆପଣମାନେ, ଟିକଟ ଏଇଠି ଚେକିଂ ହେଇଗଲା। ଏଇଠୁ ଫେର ଆମେ ଭିତରକୁ ଆସିଲୁ ହେରି। ଏଇଠି ଦେଖନ୍ତୁ ପ୍ରସାଦ, ମହାପ୍ରଭୁଙ୍କର ପ୍ରସାଦ ମିଳୁଥାଏ। ଲଡ଼ୁ, ପଲଉ ଅର ସବୁ ପ୍ରକାର ପ୍ରସାଦ ମିଳୁଥାଏ। ଏଇଟା ହେଉଛି ଏଣ୍ଟ୍ରି ଯିବା ପାଇଁ, ମାଆଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ଦେଖୁଥିବେ, ଏଇଠି ଶ୍ରଦ୍ଧାଳୁମାନେ ଠିଆ ହେଇଛନ୍ତି, ସମସ୍ତେ ଦର୍ଶନ କରିକି ଯାଇକି ସେଲ୍ଫି ନେଉଛନ୍ତି। ଏଠି ଦେଖନ୍ତୁ, ଆମେ ଭିତରକୁ ଭିତରକୁ ଯାଉଛୁ। ଏଇଠି ଫେର ଆମେ ଭିତରକୁ ଯିବୁ। ଦେଖନ୍ତୁ, ମାଆଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ବହୁତ ଅଛନ୍ତି। ଇଏ ମାଆଙ୍କ ଦର୍ଶନଙ୍କ ପୀଠ। ଦେଖନ୍ତୁ ଆପଣମାନେ, କେତେ ଭିଡ଼ ଲାଗିଛି ବି ମାଆଙ୍କ ପୀଠରେ। ସମସ୍ତେ ମହାପ୍ରଭୁଙ୍କୁ ନମନ କରିବାକୁ ଆସିଛନ୍ତି, ଦର୍ଶନ କରିବାକୁ ଆସିଛନ୍ତି। ଆମେ ଭିତରକୁ ଭିତରକୁ ଯାଉଛୁ। ଦେଖୁଥିବେ ଆପଣମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବହୁତ ମାତ୍ରାରେ ସେୟାର କରିବେ। ଦେଖନ୍ତୁ ଏ ଭିତରର ଦୃଶ୍ୟ ଆପଣମାନେ ଦେଖୁଥିବେ। ଦେଖନ୍ତୁ, ଆମେ ଭିତରକୁ ଭିତରକୁ ଗଲୁ। ଦେଖୁଥିବେ ଆପଣମାନେ, ଦେଖୁଥିବେ, ଆମେ ଭିତରକୁ ଆସିଲୁ ହେରି। ଦେଖନ୍ତୁ, ଏଇଠୁ ଆମେ ଦେଖୁଛୁ, ଆପଣମାନଙ୍କୁ ଦର୍ଶନ କରାଉଛୁ। ଦେଖନ୍ତୁ ଆପଣମାନେ କେମିତି ଅଛନ୍ତି, ଭଲ ଅଛନ୍ତି? ଆମେ ଏବେ ଆପଣମାନଙ୍କୁ ଦର୍ଶନ କରିବାକୁ ନେଇକି ଯାଉଛୁ। ଆପଣମାନଙ୍କୁ ସମସ୍ତେ ଆସନ୍ତୁ, ଦୟାପୂର୍ବକ ଆପଣମାନେ ମାଆଙ୍କୁ ଦର୍ଶନ କରିବାକୁ ଆପଣମାନେ ସମସ୍ତେ ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ और ବହୁତ ମାତ୍ରାରେ ଯୋଗ ଦିଅନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛୁ। ଫେର ଗୋଟେ ଆମେ ଆପଣମାନଙ୍କୁ ଦେଖାଇବାକୁ ନେଉଛୁ। ଆମେ ଭିତରକୁ ଆପଣମାନଙ୍କୁ ନେଉଛୁ। ଦେଖୁଥିବେ ଆପଣମାନେ, ଆପଣମାନେ ଦେଖିବେ। ଆମେ ଏଠି ଅଛୁ ଏବେ ବାହାରେ। ଫେର ଆମେ ବାହାରେ ଆସିଲୁ। ଏବେ ଆପଣମାନଙ୍କୁ ଭିତରକୁ ଧରିକି ଆମେ ଯିବୁ। ଆମେ ଆପଣମାନେ ଦେଖିବେ, ଆପଣମାନେ ଦେଖିବେ। ଦେଖନ୍ତୁ ଗାଏସ୍, ଆପଣମାନଙ୍କୁ ଭିତରକୁ ଆପଣମାନଙ୍କୁ ନେଇକି ଯାଉଛି। ଏବେ ଦେଖୁଥିବେ ଆପଣମାନେ, ଭିଡ଼ିଓଟି ବହୁତ ମଜାଦାର ହେବ। ମହାପ୍ରଭୁଙ୍କୁ ଦର୍ଶନ କରିବେ, ମାତାଙ୍କୁ ଦର୍ଶନ କରିବେ। ଦେଖନ୍ତୁ, ଇଏ ହେଉଛି ମହାପ୍ରଭୁଙ୍କ ପୀଠ। ଦେଖନ୍ତୁ, ମଙ୍କିଟି କେମିତି ପ୍ରସାଦ ଖାଉଛି, ଭାତ ପିଉଛି। ଦେଖନ୍ତୁ, ଆପଣମାନେ ଦେଖୁଥିବେ ପ୍ରସାଦ କେମିତି ଖାଉଛି। ଆପଣମାନେ ଦେଖୁଥିବେ ମାଧା ମଧୁଟି ଏଇଠି ମଙ୍କିଟି। ଦେଖନ୍ତୁ ସେ କେମିତି ପିଇବ। ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ଦେଖିଲେ, ମାଆଙ୍କର ବହୁତ କୃପା। ଦେଖନ୍ତୁ ଆପଣମାନେ, ପ୍ରସାଦ କେମିତି ସାରୁଛି ମଙ୍କିଟି। ବହୁତ ସୁନ୍ଦର ଅଛି। ମହାପ୍ରଭୁଙ୍କ ପାଖକୁ ଆସିସାରିଛି ମଙ୍କିଟି। ଆପଣମାନେ ଦେଖୁଥିବେ, ମଙ୍କିଟି ବହୁତ ସୁନ୍ଦର। ଦେଖନ୍ତୁ, ଆପଣଙ୍କୁ ମହାପ୍ରଭୁଙ୍କର ଚାରିପଟକୁ ଆପଣମାନଙ୍କୁ ନେଇକି ଯାଉଛି। ଦେଖନ୍ତୁ, ଏଇଠି ଗୋଟେ ଆଉ ଗୋଟେ ମନ୍ଦିର ଅଛି, ଦେଖୁଥିବେ ଆପଣମାନେ। ଦେଖନ୍ତୁ, ଏଇଠି ଗୋଟେ ମନ୍ଦିର ଅଛି, ଆପଣମାନେ ଦେଖୁଥିବେ।
ଦେଖନ୍ତୁ, ଦେଖିଲେ ଆପଣମାନେ, ଇଏ ହେଉଛି ମା ତାରାତାରିଣୀଙ୍କର ପୀଠଙ୍କ ମନ୍ଦିର, ମା ତାରାତାରିଣୀଙ୍କ ମନ୍ଦିର। ଆପଣମାନଙ୍କୁ ଆଗକୁ ଫେର ନେଇକି ଯାଉଛି, ଆପଣମାନେ ଦେଖୁଥିବେ। ଆଉ ଗୋଟେ ମନ୍ଦିର ଆପଣମାନଙ୍କୁ ନେଇକି ଗଲି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଏଇ ମନ୍ଦିରଟି। ଆପଣମାନେ ଦେଖିଲେ, ଦେଖନ୍ତୁ, ମା ତାରାତାରିଣୀଙ୍କର ମନ୍ଦିର ଏଇଟା। ଆପଣ ଦେଖନ୍ତୁ, ଇଏ ହେଉଛି ରୋଷେଇଶାଳ। ଆପଣମାନେ ଦେଖୁଥିବେ, ଇଏ ହେଉଛି ରୋଷେଇଶାଳ। ମାଆଙ୍କ ରୋଷେଇ ଏଇଠି ହୋଇଥାଏ, ରନ୍ଧନ ପ୍ରସାଦ ଏଇଠି ହୋଇଥାଏ। ଦେଖନ୍ତୁ, ଇଏ ହେଉଛି ମାଆଙ୍କ ମନ୍ଦିର। ଆପଣମାନେ ଦେଖୁଥିବେ ମାଆଙ୍କ ମନ୍ଦିର। ଏଇଠୁ ଫେର ଆପଣମାନଙ୍କୁ ନେଇକି ଯାଉଛି। ଦେଖନ୍ତୁ, ଆର ଋଷିକୁଲ୍ୟା ନଦୀକି ଦେଖନ୍ତୁ, ଆପଣମାନଙ୍କୁ ଯାଇଛି। ତଳର ଦୃଶ୍ୟ ଦେଖନ୍ତୁ ଆପଣମାନେ, କେମିତି ଆମେ ଉପରେ ଅଛୁ, ଘାଟି ଉପରେ ଅଛୁ। ଆପଣମାନଙ୍କୁ ତଳର ଦୃଶ୍ୟ, ଗାଁଟା ଛୋଟ ଛୋଟ ଦେଖନ୍ତୁ କେମିତି ଗାଁ ଦୁଶୁଛି, ଏତେ ବହୁତ ସ୍ମଲ୍ ଛୋଟ ଛୋଟ ଦୁଶୁଛି। ଦେଖନ୍ତୁ ଗାଁ ଯାକ। ଏଇଟା ହେଉଛି ଗୋଟେ ନଦୀଟି ଯାଇଛି ମାଆଙ୍କ ସେଠୁ କେତିକି ଦୂରରେ, ଆପଣମାନେ ଦେଖୁଥିବେ। ଦେଖନ୍ତୁ କେମିତି ନଦୀ ଗୋଟେ ଯାଇଛି, ବହୁତ ସୁନ୍ଦର ଦୁଶୁଛି। ଦେଖନ୍ତୁ, ଗାଁଟା କେମିତି ଦୁଶୁଛି, ଆପଣମାନେ ଦେଖୁଥିବେ। ବହୁତ ସୁନ୍ଦର ଗାଁଟି ଦୁଶୁଛି। ଦେଖନ୍ତୁ, ଗଛ ଲତାରେ ପୁରା ଭରପୁର ଗାଁଟେ। ଦେଖନ୍ତୁ ଗାଁଟେ କେମିତି, ସହରଟା କେମିତି ଦୁଶୁଛି, ଛୋଟିଆ ସ୍ମଲ୍ ସହରଟି ଭଳିଆ ଦିଶୁଛି। ଆପଣ ଦେଖୁଥିବେ ଏଇ ସିଡ଼ି ବାଟିଆ ଆମେ, ଆପଣମାନେ ଦେଖୁଥିବେ ଗାଁଟି କେମିତି ଦୁଶୁଛି। ଦେଖନ୍ତୁ ପଥର ମାନେ କେମିତି ସାମ୍ପଟା କରିଛନ୍ତି। ଏଇଠି ପୁରା କାମ ଜୋରଦାର ଚାଲିଛି। ଏ କାମ ହେଇଗଲା ପରେ ବହୁତ ସୁନ୍ଦର ଦୁଇବ ମା ତାରାତାରିଣୀଙ୍କ ପୀଠଟିଏ। ମାଙ୍କର ମନ୍ଦିର ଦେଖନ୍ତୁ, ଆପଣମାନେ ଦର୍ଶନ କରନ୍ତୁ, ଆପଣମାନେ ସମସ୍ତେ ନମନ କରନ୍ତୁ। ଦେଖନ୍ତୁ, ଆପଣମାନେ ଦେଖୁଥିବେ ମାଙ୍କ ମନ୍ଦିରଟିଏ। ଦେଖନ୍ତୁ ଆପଣମାନେ ଦୃଶ୍ୟଟି କେମିତି ହେଇଛି, ଆପଣମାନେ ଦେଖୁଥିବେ। ଦେଖନ୍ତୁ, ଏ ପୁରା ଗ୍ରାଉଣ୍ଡ ହେଉଛି ମା ତାରାତାରିଣୀ ପୀଠର ପୁରା ଗ୍ରାଉଣ୍ଡଟି ଆପଣମାନଙ୍କୁ ଦେଖାଉଛି, ଦେଖୁଥିବେ ଆପଣମାନେ। ଦେଖନ୍ତୁ ପୁରା ଗ୍ରାଉଣ୍ଡଟି କେମିତି ଅତି ସୁନ୍ଦରଟି ହେଇଛି। ଦେଖନ୍ତୁ, ଗୋଟେ ଯୋଡ଼େ ତିନିଟା ଚାରିଟା ମନ୍ଦିର ଆପଣମାନଙ୍କୁ କେମିତି ଦେଉଛି ଦେଖନ୍ତୁ, ବହୁତ ସୁନ୍ଦର ଦେଇଥାଏ ମନ୍ଦିର ଚାରୋଟି, ଆପଣମାନେ ଦେଖୁଥିବେ। ବହୁତ ସୁନ୍ଦର ଦେଉଛି ଚାରୋଟି ମନ୍ଦିର। ଆପଣମାନେ ଦେଖନ୍ତୁ ପଥର କେମିତି ସାମ୍ପଡ଼ା କରାଯାଇଛି, ଆପଣମାନେ ଦେଖୁଥିବେ। ଦେଖନ୍ତୁ ଏମିତି ସାମ୍ପଡ଼ା କରାଯାଇଛି। ଏଇଟା ଫେର ଆମେ ମାଆଙ୍କୁ ଦର୍ଶନ କରିବାକୁ ଆସିଲୁ ଭାରି। ଦେଖନ୍ତୁ ମଙ୍କିଟି କେମିତି ଆସୁଛି ଦେଖନ୍ତୁ। ଏଇଠି ଦୁଇ ଭଉଣୀ ଅଛନ୍ତି, ଆପଣ ଦେଖନ୍ତୁ। ଏଇଠି ଦୀପ ଲଗା ହେବ, ଆପଣମାନେ ଦେଖୁଥିବେ। ଏଇଠି ଦୀପ ଲଗା ହେବ, ଏଇଠି ଦୀପ ଲାଗିଥାଏ। ଦେଖନ୍ତୁ କେତେ ଦୀପ ଲାଗିଛି ବି। ଏଇଠି ଆମେ ଦୀପ ଲଗେଇବୁ ଆଉ ଦର୍ଶନ କରିବୁ, ଆପଣମାନେ ଦେଖୁଥିବେ। ଦେଖନ୍ତୁ, ଏପଟେ ଆପଣମାନେ ଦେଖୁଥିବେ। ଦେଖନ୍ତୁ, ଦୀପଟି ଲଗେଇଦେଲୁ, ଆପଣମାନେ ଦେଖୁଥିବେ। ମାଆଙ୍କୁ ଦର୍ଶନ କରିବା ପାଇଁ ଆମେ ଯାଉଛୁ ଏବେ, ଆପଣମାନେ ଦେଖିବେ। ଦେଖନ୍ତୁ ଆପଣମାନେ। ଦେଖୁଥିବେ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଦୀପମାନେ ଏଇଠି ଲଗାନ୍ତି, ମା ତାରାତାରିଣୀଙ୍କ ପୀଠଙ୍କର ଦୀପ ଏଇଠି ଲାଗିଥାଏ। ଏଇଠି ଦେଖନ୍ତୁ ଅଣ୍ଡରଗ୍ରାଉଣ୍ଡ ହେଇଛି, ଆପଣମାନେ ଦେଖୁଥିବେ। ଆପଣମାନଙ୍କୁ ଦେଖେଇବାକୁ ନେଇଛି। ଏଇଠି ପୁରା ରେଷ୍ଟ କରିବା ପାଇଁ ଅଣ୍ଡରଗ୍ରାଉଣ୍ଡ ହେଇଛି। ଦେଖନ୍ତୁ ତା ଭିତରେ ଅଣ୍ଡରଗ୍ରାଉଣ୍ଡ ହେଇଛି। ଏଇଠି ବନା ଚାଲିଛି ଏବେ ପୁରା କାରୁକାର୍ଯ୍ୟ। ଏଇଠୁ ଫେର ଆମେ ଆସିଲୁ, ଆପଣଙ୍କୁ ଦେଖେଇବାକୁ ଯାଉଛୁ। ଦେଖନ୍ତୁ ଏ ବନା ଅର୍ ଚାଲିଛି ତାରାତାରିଣୀ ପୀଠରେ। ଦେଖନ୍ତୁ କେମିତି ହେଇଛି, ବହୁତ ସୁନ୍ଦର ହେଇଛି ତାରାତାରିଣୀ ପୀଠଟି, ଆପଣମାନେ ଦେଖୁଥିବେ। ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ, ବହୁତ ମାତ୍ରାରେ ସେୟାର କରିବେ। ଦେଖନ୍ତୁ ଏଠି ଗୋଟେ ପୁରା ବଡ଼ ବଙ୍ଗଳା ଟାଇପ୍ର ଗୋଟେ ହେଇଛି, ଦେଖୁଥିବେ ଆପଣମାନେ। ସେଠି ଆରାମ କରିବାକୁ ଯାଆନ୍ତି। ଏବଂ ସେଇଠୁ ଦେଖିବେ ଆପଣମାନେ ତଳର ଦୃଶ୍ୟ ପୁରା ଦିଶିଥାଏ।
ଦେଖୁଥିବେ ଆପଣମାନେ, ଏଇଠି ବି ଗୋଟେ ଲୋକ ଚଲା ଦହି ପାଣି ବିକୁଛନ୍ତି, ଆପଣମାନେ ଦେଖୁଥିବେ। ଏଇଠି ଦେଖନ୍ତୁ କେମିତି ସୁନ୍ଦର ହେଇଛି। ଆପଣମାନେ ଏଇଠି ରେଷ୍ଟ କରିପାରିବେ, ବଇପାରିବେ। ଦେଖୁଥିବେ ଆପଣମାନେ, ଦେଖନ୍ତୁ ତଳର ଦୃଶ୍ୟ କେମିତି ଦିଶୁଛି, ଆପଣମାନେ ଦେଖୁଥିବେ। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଛୋଟିଆ ସ୍ମଲ୍ ସ୍ମଲ୍। ଏଇଟା ଦେଖନ୍ତୁ, ଏଇଠି ଲିଫ୍ଟରେ ଯିବାକୁ ପଡ଼ୁଛି। ଏଇ ଗେଟ୍ଟା ହେଉଛି ଲିଫ୍ଟର। ଏଇଠି ଲିଫ୍ଟ ଅଛି, ଆପଣମାନଙ୍କୁ ଲିଫ୍ଟ ପାଖକୁ ଦେଖେଇବାକୁ ଯାଉଛି। ଦେଖନ୍ତୁ, ଏଇଟା ଲିଫ୍ଟର ପୁରା ଛାତଟା ଆପଣମାନେ ଦେଖୁଥିବେ। ଏଇ ଲିଫ୍ଟ ବାଟିଆ ଦେଖନ୍ତୁ, ଲିଫ୍ଟ ଗୋଟେ ଯାଉଛି, ଦୁଇଟା ତିନିଟା ଲିଫ୍ଟ ଯାଉଛି। ଦେଖନ୍ତୁ ଆପଣମାନେ, ଲିଫ୍ଟ ଯାଉଛି ଏବେ। ଦେଖନ୍ତୁ, ଏଇଟା ହେଉଛି ଲିଫ୍ଟର ସିଡ଼ି। ଏଇପଟେ ଲିଫ୍ଟ ଦ୍ୱାରା ଆପଣମାନେ ଆସିପାରିବେ। ଲିଫ୍ଟର ବି ବହୁତ ସୁବିଧା ଅଛି। ବହୁତ ବହୁତ ମାତ୍ରାରେ ଲୋକ ଆସିଥାନ୍ତି ଏହି ପୀଠକୁ। ଏଠି ଦେଖନ୍ତୁ ଲିଫ୍ଟର ଦୃଶ୍ୟ, ଇଏ ହେଉଛି ଲିଫ୍ଟର ଦୃଶ୍ୟ। ଆପଣମାନେ ଯିବା ଆସିବା ଆପଣମାନଙ୍କୁ 57 ପଡ଼ିବ, 57 ରୁପିସ୍। ଆପଣମାନେ ଦେଖୁଥିବେ ଲିଫ୍ଟଟି କେମିତି ସୁନ୍ଦର ହେଇଛି। 53 ରୁପିସ୍ ପଡ଼ିବ ଅପ୍ ଡାଉନ୍ ଯିବା। ଦେଖନ୍ତୁ, ଫେର ଆମେ ଏଇଠୁ ଆସିଲୁ, ଆମେ ଉପରକୁ ଏବେ ଯାଉଛୁ, ଫେର ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ। ଦେଖନ୍ତୁ, ଇଏ ହେଉଛି ସିଡ଼ି, ଆପଣମାନେ ଦେଖୁଥିବେ। ଏଇଠୁ ଆମେ ସିଡ଼ିରୁ ଉପରକୁ ଯିବୁ। ଦେଖନ୍ତୁ, ଆପଣମାନେ ଯାଉଛନ୍ତି। ଏଠି ଦୁଇଟା ଭାଇ ବସିଛନ୍ତି, ଆପଣମାନେ ଦେଖୁଥିବେ। ଜୟ ମାଁ ତାରାତାରିଣୀ, ଜୟ ମାଁ ତାରାତାରିଣୀ। ଦେଖୁଥିବେ ଆପଣମାନେ। ଚାଲନ୍ତୁ, ଆମେ ଉପରକୁ ଆପଣମାନଙ୍କୁ ନେଇକି ଯାଉଛୁ। ଦେଖନ୍ତୁ, ଆପଣମାନେ ଦେଖୁଥିବେ। ଆମେ ଫେର ଆସିଲୁ ହେରି ଉପରକୁ। ଏଇଠୁ ଫେର ଆମେ ଯିବା ପାଇଁ ଚାହୁଁଛୁ। ଦେଖନ୍ତୁ, ଏଇ ଭିତର ହେଉଛି ଏଣ୍ଟ୍ରି। ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ହେଇଛି ଏଇ ଜାଗା। ଏଠିକି ଆସିଲେ ଆମେ ଯିବା ପାଇଁ ଚାହୁଁନାହିଁ। ଦେଖନ୍ତୁ, ମାଆଙ୍କ ପୀଠରେ ଯେଇ ଆସେ ସିଏ ବହୁତ ସୁନ୍ଦର, ବହୁତ ହ୍ୟାପିରେ ବି ଆସିଥାଏ। ବହୁତ ମାଆଙ୍କୁ ଦର୍ଶନ କଲା ପରେ ଆହୁରି ବହୁତ ମନଟି ବହୁତ।
ଦେଖନ୍ତୁ ଆପଣମାନେ, ହୋଇଥାଏ।
ଆମେ ଯାଉଛୁ ଏବେ, ଆପଣମାନେ ଦେଖୁଥିବେ। ଦେଖନ୍ତୁ କେମିତି ଦୃଶ୍ୟ ହେଇଛି ମାଆଙ୍କର ପୀଠଟା, ମାଆଙ୍କ ମନ୍ଦିର ବହୁତ ସୁନ୍ଦର ହେଇଛି। ମାଆଙ୍କର ପୀଠ, ମାଆଙ୍କ ମନ୍ଦିର ଆପଣମାନେ ଦେଖୁଥିବେ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ମାତ୍ରାରେ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଏଠି ଦେଖନ୍ତୁ, ଆମେ ଗଲାବେଳେ ଏଇ ଅପାମାନେ ମାଗି ଆମକୁ ଚଲା ପାଣି ଦେବାକୁ ଡାକିଥିଲେ। ଆମେ ଏଇଠୁ ଦେଖିଲୁ ଆପଣମାନଙ୍କୁ, ଆମେ ଫେର ଆସିବୁ, ଚଲା ପାଣି ପିଇବୁ। ଦେଖନ୍ତୁ, ଡାକିଲେ ଅପାମାନେ, ଆମେ ଚଲା ପାଣି ଏଇଠି ପିଇବୁ। ଆପଣମାନେ ଦେଖୁଥିବେ, ଚଲା ପୁରା ବ୍ୟୁଟିଫୁଲ୍ ଅର୍ ଚଲା ପାଣି ମୋର ବହୁତ ଫେଭରେଟ୍। ଦେଖନ୍ତୁ ଚଲା ପାଣି ଆପଣମାନେ ଦେଖୁଥିବେ। ଅପାମାନେ ବହୁତ ହ୍ୟାପି ଅଛନ୍ତି। ଦେଖୁଥିବେ ଆପଣମାନେ, ବହୁତ ହ୍ୟାପି ଅଛନ୍ତି। ତାହିଁରେ ଟିକେ ଦହି ବି ପଡ଼ିବ। ଚଲା ପାଣିରେ ଦହି ପଡ଼ିକି ଆପଣମାନଙ୍କୁ ଦିଆଯିବ। ଦେଖିବେ ଆପଣମାନେ। ଆପଣମାନେ ଦେଖିଲେ ଯିଏକି ଦିଦିମାନେ ବହୁତ ହ୍ୟାପି ଅଛନ୍ତି। ଦେଖିଲେ ଆପଣମାନେ, ଦହି ବି ପକାଇଲେ, ତାକୁ ମିକ୍ସ କଲେ। ମୋତେ ଦହି ପାଣି ଓ ଚଲା ପାଣି ବହୁତ ହ୍ୟାପି, ମୁଁ ବହୁତ ପିଇବା ପାଇଁ ଚାହେଁ। ଏଇଠୁ ଆମେ ପିଇଲୁ। ଆପଣମାନେ ଦେଖୁଥିବେ, ଆମେ ପିଉଛୁ ଏବେ ଚଲା ପାଣି କେମିତିକା ହେଇଛି। ଆପଣମାନଙ୍କୁ ଯେଉଁ ଭାଇମାନଙ୍କୁ ସୁନ୍ଦର ଅର୍ ଚଲା ପାଣି ଫେଭରେଟ୍, ଆପଣମାନେ ଆସନ୍ତୁ ମା ତାରାତାରିଣୀ ପୀଠଙ୍କୁ, ଆପଣମାନେ ସେଇଠି ପିଅନ୍ତୁ, ବହୁତ ମଜା ଆସିବ। ତାହିଁରେ କଞ୍ଚା ଲଙ୍କା, ଲେମ୍ବୁ, କଞ୍ଚା ଲଙ୍କା ଅର୍ ତାହିଁରେ ବହୁତ ସୁନ୍ଦର ସୁନ୍ଦର ପତା ପଡ଼ିଥାଏ। ଆପଣମାନେ ଦେଖୁଥିବେ। ଦେଖନ୍ତୁ, ଏଇଠି ଦୀପ ଲଗାଯାଏ। ଦେଖନ୍ତୁ, ଦୁଇ ମା ଅଛନ୍ତି ଏଇଠି, ଦୁଇ ଭଉଣୀ। ଆପଣମାନେ ଦେଖିଲେ।
ଦୁଇ ଭଉଣୀ ଯାକ ଅଛନ୍ତି ଏଇଠି। ଏଇଠି ବି ମାଆଙ୍କୁ କପଡ଼ା ଚଢ଼ାଯାଏ। ଆପଣମାନେ ଦେଖୁଥିବେ ଏଇଠିର ଦୃଶ୍ୟ କେମିତି ସୁନ୍ଦର ଦୃଶ୍ୟଟି ଦେଖୁଥିବେ ଆପଣମାନେ, ବହୁତ ସୁନ୍ଦର ଦିଶୁଛି। ଆପଣମାନେ ଦେଖନ୍ତୁ ମାଆଙ୍କର ଗେଟ୍ଟି କେତେ ସୁନ୍ଦର ଦିଶୁଯାଏ, ଆପଣମାନେ ଦେଖୁଥିବେ। ଫେର ଆପଣ ଆସିଲୁ ଭାରି ସେଇ ଚଲାପାଣି ପାଖକୁ, ଆମେ ସେଇଠି ପଚାରିବୁ କେମିତି ଲାଗୁଛି। ବହୁତ ହ୍ୟାପି ଅଛନ୍ତି। ଏଠି ଖରା ବି ହେଉଛି। ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦେବେ ଆପଣମାନେ। ଆମେ ଦିଲ ଖୋଲିକି ଆପଣମାନଙ୍କୁ କହୁଛୁ ଆଉ ଦେଖାଉଛୁ, ଆପଣମାନେ ଦେଖୁଛନ୍ତି, ଦର୍ଶନକରନ୍ତୁ ମାଆଙ୍କୁ। ଏତିକି ଆପଣମାନେ ବହୁତ ଭଲ ପାଇବା ଦେଇଥିବା ଯୋଗୁଁ ଆମେ ବହୁତ ଆପଣମାନଙ୍କୁ ଦୁଃଖିତ और ଖୁସି। ଆମେ ଏମିତି ଭଲ ପାଇବା ଆପଣମାନେ ଦିଅନ୍ତୁ, ଆପଣ ବହୁତ ମାତ୍ରାରେ ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ। ଦେଖନ୍ତୁ, ଏଇଠି ବି ଗୋଟେ ମା ଚଲା ପାଣି ବିକୁଛନ୍ତି, ଆପଣମାନେ ଦେଖୁଥିବେ। ଆପଣମାନେ ଦେଖୁଥିବେ କି ସେ ପସରା ବି ପଡ଼ିଛି। ଏଇଠି ଚାବି ଲକେଟ୍ ବି ତିଆରି ହୁଏ। ଦେଖୁଥିବେ ଆପଣମାନେ, ଚାବି ଲକେଟ୍ ବି ତିଆରି ହୋଇଥାଏ ଏଇଠି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ ମଙ୍କି ମହାରାଜ କେତେ ଯାକ ଅଛନ୍ତି। ମଙ୍କି ଦେଖନ୍ତୁ ବସିଛନ୍ତି ସବୁ। ଦେଖନ୍ତୁ କେମିତି କାହାକୁ କିଛି କରିନଥାନ୍ତି, କାହାକୁ ବି କାଟିନଥାନ୍ତି, କିଛି କରିନଥାନ୍ତି। ତାଙ୍କେ ଚଣା ଖାଇଥାନ୍ତି। ଚଣା ଯିଏ ଦେଇଥାଏ ସେମାନଙ୍କର ଚଣା ହାତରୁ ବି ନେଇଥାନ୍ତି, ଖାଇଥାନ୍ତି। ଚଣା ଦେଲେ ତାଙ୍କେ ଚଣା ବି ଖାଇକି ବହୁତ ହ୍ୟାପିରେ ରହିଥାନ୍ତି, କାହାକୁ ଅନିଷ୍ଟ କରନ୍ତି ନାହିଁ। ଦେଖନ୍ତୁ କେମିତି ମାନେ ମାଙ୍କଡ଼ମାନେ ଅଛନ୍ତି। ଦେଖନ୍ତୁ କେତିକି ଯାକ ମାଙ୍କଡ଼, ବହୁତ ସୁନ୍ଦର ମାଙ୍କଡ଼ଟିଏ। ଦେଖନ୍ତୁ କେମିତି ହୁଅନ୍ତି, ମଣିଷକୁ କିଛି ବି କରନ୍ତି ନାହିଁ ଏମାନେ, କାଟନ୍ତି ନାହିଁ, କିଛି କରନ୍ତି ନାହିଁ। ଆପଣମାନେ ଦେଖିଥିବେ ଗଲାବେଳକୁ କିଛି ମାଙ୍କଡ଼ ନଥିଲେ, ଏବେ ଦେଖନ୍ତୁ କେତିକି ଯାକ ଆସିଛନ୍ତି। ଏଇଠି ଏମାନେ ସବୁଦିନ ବସବାସ କରନ୍ତି ଏମାନେ। ଦେଖନ୍ତୁ ମାଆଙ୍କ ପୀଠ ପାଖରେ ଦେଖୁଥିବେ ଆପଣମାନେ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଠି ଦେଖନ୍ତୁ, ଆମେ ଗାଡ଼ିରୁ ଫେର ଆମେ ରିଟର୍ଣ୍ଣ ଆସିଲୁ ହେରି। ଏଠି ଗାଡ଼ି ଫେର ରିଟର୍ଣ୍ଣ ହେଇଗଲା। ଆମେ ଏବେ ତଳକୁ ଯାଉଛୁ। ଦେଖୁଥିବେ ଆପଣମାନେ ଗାଡ଼ିର ଫେର ଦୃଶ୍ୟ। ଆପଣମାନେ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏମିତି ଭଲ ପାଇବା ଦେଇଥିବା ଯୋଗୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଏମିତି ଭଲ ପାଇବା ଆପଣମାନେ ଦିଅନ୍ତୁ, ସବୁଦିନ ଏମିତି ଭଲ ପାଇବା ଦେଇଥାନ୍ତୁ। ଆପଣଙ୍କୁ ଆମେ ଏମିତି ଭିଡ଼ିଓ ବହୁତ ବହୁତ ମାତ୍ରାରେ ଦେଖେଇଥାଉ। ଦେଖନ୍ତୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମକୁ ଜୟ ଜଗନ୍ନାଥ।